ହରିପୁର ଗାଁର ହୃଦୟ ବିଦାରକ ଘଟଣାକୁ ନେଇ ସମଗ୍ର ଅଞ୍ଚଳ ଶୋକାକୁଳ ହୋଇପଡ଼ିଛି। 15 କିଲୋମିଟର ଧରି ସାଇକେଲରେ ଶବ ବୋହିବା ଘଟଣା ସମସ୍ତଙ୍କ ମନକୁ ଦୁଃଖିତ କରିଥିବା ବେଳେ ସିମୁଳିଆ ବିଧାୟକ ପରିବାର ସହ ସାକ୍ଷାତ କରି ଗଭୀର ସମବେଦନା ଜଣାଇଛନ୍ତି। ଘଟଣା ପରେ ବିଧାୟକଙ୍କ ବାସଭବନରେ ଗ୍ରାମବାସୀଙ୍କ ଭିଡ଼ ଲାଗିଥିଲା। ପରିବାର ସହ ଆଲୋଚନା କରି ସେ ସମଗ୍ର ପରିସ୍ଥିତିର ଖୋଜ ଖବର ନେଇଥିଲେ ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭରସା ଦେଇଥିଲେ। ବିଧାୟକ କହିଥିଲେ, ଏହି ଘଟଣା ଅତ୍ୟନ୍ତ ଦୁଃଖଦ। ଦୋଷୀକୁ ଶୀଘ୍ର ଧରାଯାଇ କଠୋରରୁ କଠୋର ଶାସ୍ତି ଦିଆଯିବ। ପରିବାରକୁ ନ୍ୟାୟ ମିଳିବା ସହ ସରକାରୀ ସହାୟତା ଓ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ଏହା ସହ ପରିବାରକୁ ଆଇନଗତ ସହାୟତା, ଆର୍ଥିକ ସମର୍ଥନ ଓ ସୁରକ୍ଷା ଦେବା ପାଇଁ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ଦୁଃଖର ସମୟରେ ପରିବାର ପାଖରେ ଦୃଢ଼ ଭାବେ ଠିଆ ହୋଇ ସହାନୁଭୂତିର ବାର୍ତ୍ତା ଦେଇଥିବାରୁ ସିମୁଳିଆ ବିଧାୟକଙ୍କ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି।
ହରିପୁରରେ ଏମାନେ ହରିଜନ ଘର ଲୋକ, ଅତ୍ୟନ୍ତ ନିରୀହ। ସିଏ ଲୋକ ଗୋଟେ ଇନ୍ଦିରାବାସ ଘର ପାଇକି, ଯେଉଁ କ'ଣ କି କ୍ରିଟିକାଲ ଫଣ୍ଡ ଘର ପାଇକି ସିଏ ଗୋଟେ ଘର କରୁଥିଲା। ତାକୁ ସେ ଘର ବି ମୁଁ ଦେଇଛି, ସେଇ ଯେଉଁ ଅନ୍ତ୍ୟୋଦୟ ଘର ଏକୁ ମୁଁ ଦେଇଛି। ସେ ବି ଛାତ ସେଇଟାକୁ ରଡ଼୍ ବାନ୍ଧିକି ଛାତ ପକାଉଥିଲା। ସିଏ ଲୋକ ଟିକେ କ'ଣ ହେଲା, ଆସିକି ତାକୁ ପିଟିଲେ, ସିରିୟସ୍ କଟକ ଗଲେ, କଟକରେ ଜଣେ ମରିଗଲା ଏବଂ ଆଉ ଜଣେ ସେଠି ବଞ୍ଚି। ସେଠି ମୁଁ ଧନ୍ୟବାଦ ଦିଏ ଆମର ସ୍ୱାସ୍ଥ୍ୟମନ୍ତ୍ରୀକି ଏବଂ ଧନ୍ୟବାଦ ଦିଏ ଆମର ମୁଖ୍ୟମନ୍ତ୍ରୀ। ମୁଁ ନିଜେ ଯାଇ ସେଠୁ ପହଞ୍ଚିଲି, ସେ ଡେଡ଼୍ ବଡ଼ି କେମିତି ଆସିବ, କ'ଣ କରିବ। ଏବଂ ଇଏ ଏଠିକି ମଧ୍ୟ ମୁଁ ଫୋନ୍ କରି ଏସ୍ପିକି ଡାକିଲି ଏବଂ 6:30ରେ ଯାଇକି ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିଲା, ଡେଡ଼୍ ବଡ଼ି ପହଞ୍ଚିଲା ପରେ ତା ଘରକୁ। ଏବଂ ତାପରେ ସାଙ୍ଗେ ସାଙ୍ଗେ ମୁଁ ଥାନାବାଲାଙ୍କୁ ଫୋନ୍ କଲି, ଏସ୍ପିଙ୍କୁ ଫୋନ୍ କଲି, ଏସ୍ପି ବି ଘଣ୍ଟେ ଭିତରେ ଯାଇକି ପହଞ୍ଚିଲେ, ପୋଲିସ ବାଲା ବି ଘଣ୍ଟେ ଭିତରେ ତତ୍ପର ହେଲେ ଏବଂ ଯାଇକି ସେଠି ପହଞ୍ଚିଲେ ସେମାନେ। ଏବଂ ସେ ଗଲାବେଳକୁ ପୋଲିସ ବାଲା ଯେଉଁ ଗାଡ଼ି ନେଇକି ଗଲେ, ଆମ୍ବୁଲାନ୍ସ ଗାଡ଼ି ଗୋଟେ, ଆମ୍ବୁଲାନ୍ସ ମଧ୍ୟ ମୁଁ ଫୋନ୍ କଲି, ଆମ୍ବୁଲାନ୍ସ ମଧ୍ୟ ବି ଯାଇଥିଲା। ସିଏ ତ କିଏ କ'ଣ ଶିଖେଇ ଦେଲା, ସେ ଭାବିଲେ ସେଇ ଯେଉଁ ଦାନମାଜି ଇସ୍ୟୁ
ସବୁ ପ୍ରକାର ସୁବିଧା ଥାଇ ସେମାନେ ସାଇକେଲରେ ନେଲେ ସେଇଟା
ସେଇଟା ଏବଂ ତାକୁ ଗୋଟେ ପଲିଟିକାଲି କରିବା ପାଇଁ, ରାଜନୈତିକ କଲର କରିବା ପାଇଁ।
ରାଜନୀତିକରଣ କରାହଉଛି।
ଏମାନେ ନିରୀହ ଲୋକ, ଏଇ ଯେଉଁ ପରିବାରର ଯେଉଁମାନେ ମର୍ଡ଼ର ହେଇଛନ୍ତି ସେମାନେ ଅତ୍ୟନ୍ତ ନିରୀହ, ନିରୀହ ହରିଜନ। ତାକୁ କିଏ କ'ଣ ଶିଖେଇ ଦେଲା। ସେଠି ମୁଁ ଫେର ପଠେଇଛି ଆମ୍ବୁଲାନ୍ସ, 6:30 ସୁଦ୍ଧା ଆମ୍ବୁଲାନ୍ସ ପହଞ୍ଚିଲା ତାଙ୍କ ଘରେ। ଏ ଡେଡ଼୍ ବଡ଼ି ତା ଘରେ ପଡ଼ିଛି। ଏବଂ ସେଠି ସେ ଇଏ କ'ଣ ଏସ୍ପିକି ଫୋନ୍ କଲି, ଆମ୍ବୁଲାନ୍ସକୁ ଫୋନ୍ କଲି, ସବୁ ଯାଇକି ପହଞ୍ଚିଗଲେ ସେଠି 6:30 ସୁଦ୍ଧା। ସେମାନେ ଇଚ୍ଛାକୃତ ଭାବରେ କିଏ କ'ଣ ଶିଖେଇ ଦେଲା। ଏଠି ଆମ୍ବୁଲାନ୍ସ ଚାଲିଛି, ପୋଲିସ ଗାଡ଼ି ଚାଲିଛି, ସାଇକେଲ ବୋହିକି ତାକୁ ଥାନା ପର୍ଯ୍ୟନ୍ତ ଆଣିଲେ। ଏମାନଙ୍କର କିଛି ଦୋଷ ନାହିଁ, ଇଏ କିଛି ଜାଣିନାହାନ୍ତି, ଇଏ ନିରୀହ ଲୋକଟା। ତାର ଯେ ଜଣେ ପଡ଼ିଛି ହସ୍ପିଟାଲରେ ବର୍ତ୍ତମାନ। ମୁଁ ମଧ୍ୟ ସେଦିନ ସ୍ୱାସ୍ଥ୍ୟମନ୍ତ୍ରୀକି ନେଇକି ଗଲି ଏବଂ ଆମର ଇଏ ମୁଖ୍ୟମନ୍ତ୍ରୀକି ମଧ୍ୟ ଜଣାଇଲି ଏବଂ ସେଠିକି ମୁଁ ନିଜେ ଗଲି। ଯାଇ ଗଲାବେଳକୁ ସେ ତଳେ ଶୋଇଛି, ତାକୁ ବେଡ଼୍ରେ ସାଙ୍ଗେ ସାଙ୍ଗେ ତାକୁ ରଖାଗଲା ଏବଂ ଟ୍ରିଟମେଣ୍ଟ ପ୍ରପର୍ ଭାବରେ ହେଲା। ଏବଂ ଆଇଲା ବେଳେ ସେ ହରିଜନ ଲୋକଟା, ତା ସ୍ୱାମୀଟି ଅଛି, ତା ସ୍ତ୍ରୀ ସିରିୟସ୍ ଅବସ୍ଥାରେ ପଡ଼ିଛି, ଗୋଟେ ତ ଡେଡ଼୍ ବଡ଼ି ଘରକୁ ପଳେଇ ଆସିଛି। ମୁଁ ଏଠି 10,000 ଟଙ୍କା ଦେଇକି ଆଇଲି, ମୁଁ ପୁଣି ପଇସା ଲାଗିବ ମୋତେ କହିବି, ମୁଁ ଦେବି। ତାପରେ ଆସିକି ତାକୁ ଚାଲିଛି ଧର ପକଡ଼ ଏସବୁ ଜିନିଷ। ଇଏ ତାକୁ କିଏ କ'ଣ ଶିଖେଇ ଦେଇକି, ଏମାନେ ଆକ୍ଚୁଆଲି ନିରୀହ ଲୋକ, ଇଏ ଜାଣିନାହାନ୍ତି। ଏବଂ
ବାରମ୍ବାର ଗୋଟେ ଅଭିଯୋଗ କରିଥିଲେ ନନା ଏସ୍ପି ପାଖରେ, ଆପଣଙ୍କ ପାଖରେ ଆସିକି ଯେ ଆମେ ନ୍ୟାୟ ନନା କ'ଣ ପାଇବୁ ଏଇ ସାର୍।
ମୁଁ ଆପଣ ଜାଣିଥିବେ ରପିଆରେ ଯେଉଁ ଝିଅ ରେପ୍ ହେଇଥିଲା, ତାକୁ ତ ଏପର୍ଯ୍ୟନ୍ତ ମୁଁ ସାହାଯ୍ୟ କରି ଚାଲିଛି, ସେ ଝିଅକୁ ପଢ଼ଉଛି ଏବଂ ସେ ଝିଅର ମାଆକୁ ଗୋଟିଏ ଘର ଦେଇଛି ଏବଂ ଝିଅର ଯେଉଁ ଜେଜେ ତାର ଏଇଠୁ ନାହିଁ, ସେ ଗୋଟେ ହେଉଛି ଇନଭେଡ୍ ଲୋକ, ତାକୁ ଗୋଟିଏ ଇଏ ଗାଡ଼ି, ବ୍ୟାଟେରୀ ଗାଡ଼ି, ଯେଉଁଟାକି ଯେଉଁ ଯନ୍ତ୍ରଚାଳିତ ଗାଡ଼ି, ତାକୁ ଗୋଟେ ଗାଡ଼ି ବି ଦେଇଛି। ତାପରେ ଗୋଟେ ତାକୁ ପଇସା ବି ଡେଲି ମାସକୁ ମାସ ମୁଁ ଦେଉଛି ସେ ଝିଅ ପଢ଼ିବା ପାଇଁ। ସେଠି ବିଜେଡ଼ି ବାଲା ରାଜନୀତିକରଣ କରୁଥିଲେ।
ସିମୁଳିଆ ବିଧାୟକ ସବୁବେଳେ ଚର୍ଚ୍ଚା ଆଗ ଧାଡ଼ିରେ, ଦୁଃଖ ହଉ ସୁଖ ହଉ, ଯେତେବେଳେ ହେଲେ ଆଗ ଧାଡ଼ିରେ ଯାଇକି ପହଞ୍ଚିବେ, ସମର୍ଥନ କରିବେ। ଆଉ ଏମାନେ ସମର୍ଥନ ପାଇବେ?
ନିଶ୍ଚିତ ଭାବରେ ମୁଁ ଏ କଥା ଦେଉଛି, ଇଏ ଯେଉଁ ଗରିବ ଲୋକ, ଯେଉଁ ମରିଗଲା, ଯେଉଁ ସ୍ତ୍ରୀ ଲୋକ ଯେଉଁ ଇଏ, ତାକୁ ଉପଯୁକ୍ତ ନ୍ୟାୟ ମିଳିବ, ସେ ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଯିବ।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଓ ମିଡିଆ।